ଏହି କମ୍ପାନୀ ଦୁନିଆର ଫର୍ଷ୍ଟ ଟ୍ରିଲିୟନର କ୍ରିଏଟ୍ କରିପାରିବ। ହଁ, ଆପଣମାନେ ମେ ବି ଠିକ୍ ଗେସ୍ କରିଛନ୍ତି। ଇଲନ୍ ମସ୍କର ସ୍ପେସ୍ ଏକ୍ସ ତାର ଆଇପିଓ ଫାଇଲ୍ କରିବାକୁ ଯାଉଛି। ଏଇଟା ଜଷ୍ଟ ଆଉ ଗୋଟେ ଆଇପିଓ ନୁହେଁ, ଏଇଟା ହୋଇପାରେ ହ୍ୟୁମାନ୍ ହିଷ୍ଟ୍ରିର ସବୁଠୁ ବଡ଼ ୱେଲ୍ଥ ଇଭେଣ୍ଟ। ଚାଲନ୍ତୁ ଏଇଟାକୁ ବ୍ରେକ୍ ଡାଉନ୍ କରିବା। ସ୍ପେସ୍ ଏକ୍ସର ଭ୍ୟାଲୁଏସନ୍ ହୋଇପାରେ $1.75 trillion। ହଁ, ଟ୍ରିଲିୟନ୍। ଆଣ୍ଡ ମେ ବି ଏକାଥରେ $75 ବିଲିୟନରୁ ବି ଅଧିକ ରେଜ୍ କରିପାରେ। ଏଇଟା ହେବ ସବୁଠୁ ବଡ଼ ଷ୍ଟକ୍ ମାର୍କେଟ ଡେବ୍ୟୁ ଏଭର। ଯେବେ ଏ ନ୍ୟୁଜ୍ ଡ୍ରପ୍ ହେଲା, ବୁମ୍, ସ୍ପେସ୍ ଷ୍ଟକ୍ସ ପୁରା କ୍ରେଜି ହେଇଗଲା। କାହିଁକି? Because space X ଏବେ ଜଷ୍ଟ ଗୋଟେ ରକେଟ୍ କମ୍ପାନୀ ନୁହେଁ, ଏଇଟା ଷ୍ଟାରଲିଙ୍କ ଓନ୍ କରେ, internet from space. Massive US contract ବି ବ୍ୟାକ୍ଟ ଅଛି। ଏଇଟା ବେସିକାଲି ଫ୍ୟୁଚର ବିଲ୍ଡ କରୁଛି ଅର୍ଥ ଉପରେ। ଏବେ ଶୁଣନ୍ତୁ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ। ଯଦି ଏ ଆଇପିଓ ହିଟ୍ ହେଲା, ଇଲନ୍ ମସ୍କ ହୋଇପାରନ୍ତି first ever trillionaire of the world। ପେପାଲରୁ start କରି ଟେସ୍ଲା ପର୍ଯ୍ୟନ୍ତ, ଆଉ ଏବେ ଲିଟରାଲି ସ୍ପେସ୍ ଓନ୍ କରୁଛନ୍ତି। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।